ଆଜି ବି ରହିଛି ବିଶ୍ୱାସ ଓ ଭରସା। ଗୋଠରେ ଅଧିଆ ପଡ଼ିଲେ ଦୂର ହୁଏ ବନ୍ଧ୍ୟା ଦୋଷ। ଏହି ବିଶ୍ୱାସରେ ଶହ ଶହ ମହିଳା ନିଜ ମନସ୍କାମନା ପୂରଣ ହେବା ପାଇଁ ପ୍ରଭୁଙ୍କ ନିକଟରେ ଅଧିଆ ପଡ଼ିଥାନ୍ତି। ଦୋଳ ପୂର୍ଣ୍ଣିମାରେ ହିଁ ସେମାନଙ୍କ ଇଚ୍ଛା ବା ମନସ୍କାମନା ପୂର୍ଣ୍ଣ ହୋଇଥାଏ। କାହିଁ କେତେ ଯୁଗରୁ ପ୍ରଭୁଙ୍କ ଆଶିଷରୁ ଏଠାରେ ଭକ୍ତମାନଙ୍କର ଭିଡ଼ ଜମେ। ସେହିଭଳି ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ ପ୍ରଭୁ ରାଧା ଗୋବିନ୍ଦ ବିଭିନ୍ନ ଦୋଳରେ ପରିଭ୍ରମଣ କରିଥାନ୍ତି। ବିଶେଷ କରି ଶ୍ରୀକୃଷ୍ଣଙ୍କ ଲୀଳାକୁ ଆଜି ପର୍ଯ୍ୟନ୍ତ ଯାଦବ ସମ୍ପ୍ରଦାୟ ଲୋକ ଏହି ପାରମ୍ପରିକ ରୀତିନୀତିକୁ ବଜାୟ ରଖିଛନ୍ତି। ସେହିପରି ଅସ୍ତରଙ୍ଗ ବ୍ଲକ ଶିଶୁଆ ପଞ୍ଚାୟତ ସାନଓଲା ଗ୍ରାମର ହରିସହଦେବ ଗୋଠ ଏହି ଠାକୁରଙ୍କର ରହିଛି ସ୍ୱତନ୍ତ୍ର ଐତିହ୍ୟ। ଆଜିର ଏହି ପବିତ୍ର ଦିନରେ ପାଖାପାଖି 5 ଗୋଟି ଗ୍ରାମର ଯାଦବ ଭାଇ ଓ ଗ୍ରାମବାସୀମାନେ ଏକତ୍ରିତ ହୁଅନ୍ତି ଏହି ଗୋଠରେ। ରାତିରେ ସେମାନେ ପବିତ୍ର ନଦୀରୁ ପାଣି ଭାର ଉଠାଇ ପ୍ରାୟ ପାହାନ୍ତିଆ ସମୟରୁ ଆସି ଗୋଠରେ ପହଞ୍ଚି ପ୍ରଭୁଙ୍କ ବନ୍ଦାପନା କରାଯାଏ।
ସମୀର ପାଢ଼ୀ। ଆଉ ଠାକୁରଙ୍କର ସକାଳୁ ସୂର୍ଯ୍ୟ ପୂଜା ହେଲା, ଦ୍ୱାରପାଳ ମଙ୍ଗଳ ଆଳତୀ, ସେଠୁ ନେତ୍ର ଉତ୍ସବ ହେଲା। ବିଶେଷ କରି ଠାକୁରଙ୍କର ଆଜି ଦୋଳ ପୂର୍ଣ୍ଣିମାରେ ଯେଉଁମାନେ ନାରୀମାନଙ୍କର ବନ୍ଧ୍ୟା ଦୋଷ ଥାଏ, ଗୁଆ ନଡ଼ିଆ ମାନସିକ ବସିଲେ ବନ୍ଧ୍ୟା ଦୋଷ ଦୂର ହୁଏ। ଯିଏ ଯେକୌଣସି ମାନେ ଆସନ୍ତି ଠାକୁରଙ୍କର ମାନସିକ ରଖି, ସେମାନଙ୍କର ଆଜି ଗୋଟା ଦିନରେ ପୂର୍ଣ୍ଣ ହୋଇଥାଏ।
ବ୍ରହ୍ମ ମୁହୂର୍ତ୍ତରୁ ମନ୍ଦିର ଦ୍ୱାର ଫିଟା ହୋଇ ମଙ୍ଗଳ ଆରତୀ ଓ ଠାକୁରଙ୍କ ମାର୍ଜନା କରାଯାଇଥାଏ। ଆଜି ମଧ୍ୟ ଠାକୁରଙ୍କୁ ନୂତନ ନେତ ମନ୍ଦିର ଚୂଳରେ ବନ୍ଧାଯାଇଛି। ଠାକୁରଙ୍କ ପୂଜା ଅର୍ଚ୍ଚନା ସରିବା ପରେ ଆଖପାଖ ନୁହେଁ, ପୁରୀ ଜିଲ୍ଲାରୁ ଅନେକ ମହିଳା ସେମାନଙ୍କ ବନ୍ଧା ଦୋଷ ପୂରଣ ପାଇଁ ଆଜି ପବିତ୍ର ଦିନରେ ଗୋଠରେ ମୌନ ବ୍ରତ କରି ଅଧିଆ ପଡ଼ିଛନ୍ତି। ଏ ବିଶ୍ୱାସ ଅନେକ ବର୍ଷ ପୁରୁଣା। ଆଜିର ଏହି ବିଶ୍ୱାସରେ ସମସ୍ତେ ଏହି ଗୋଠରେ ଏକତ୍ରିତ ହୋଇ ଏକ ନିଆରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି।
ଭଗବାନ କୃଷ୍ଣ ଯେଉଁ ସମୟରେ ଜନ୍ମ ଲାଭ କରିଥିଲେ, ସଂସାରରେ ଯେତେବେଳେ ଅନ୍ୟାୟର ଭାରା ଅଧିକ ହେଉଥିଲା, ପାରୁନଥିଲେ, ସେହି ସମୟରେ ଭଗବାନ କୃଷ୍ଣ ଜନ୍ମ ହୋଇ ଏ ସଂସାରକୁ ରକ୍ଷା କରିଥିଲେ। ତେଣୁ ସେଇ ଯାଦବ ଭାଇମାନେ ଆଜି କୃଷ୍ଣ ପ୍ରେମରେ ବିଭୋର ହୋଇ ଆଜି କ'ଣ କାଲି ଦିନଠାରୁ ତାଙ୍କର କଳ ନଦୀରେ ଯମୁନାରେ ବୁଡ଼େଇ ସେଥିରୁ ଏଠିକି ବହୁ ଆନନ୍ଦର ସହ ମାନେ ଯେଉଁମାନେ ଗୋପାଳ ଗୋପାଳୁଣୀ ସମସ୍ତେ ମିଶି ଏ ପର୍ବକୁ ପାଳନ କରୁଛନ୍ତି, ଯାହା ସାରା ଭାରତବର୍ଷରେ ଆଜି ଦୋଳୋତ୍ସବ ଭାବେ ପରିଚିତ।
ନାଁଟା ତ ଅନାମିକା ପ୍ରଧାନ। ପବିତ୍ର ଦୋଳ ପୂର୍ଣ୍ଣମା, ହଁ, କୃଷ୍ଣଙ୍କର ହୁରି ଖେଳ, ହଁ, ବା ତାଙ୍କର ଯେଉଁ ଆନନ୍ଦ, ତେଣୁକରି କୃଷ୍ଣଙ୍କ ପଛରେ ଗୋପୀମାନେ ବି ବିଭଳ, ଗୋପ ନାରୀମାନେ ବି ବିଭଳ। ଏଣୁକରି ଯିଏ କୃଷ୍ଣଙ୍କୁ ଭକ୍ତି କଲେ ବା ହରିସହଦେବଙ୍କ ଭକ୍ତି କଲେ, ସେ ନିଶ୍ଚୟ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
Bureau report, NNS Odia.